କରୋନା କାଳରେ ଯେମିତି ମଣିଷ ନୁହେଁ, ମାନବିକତାର ବି ମୃତ୍ୟୁ ହେଇଯାଉଛି। ସ୍ଥିତି ଏମିତି ହେଉଛି ଯେ ଅଫେରା ପାଟିରେ ଯାଉଥିବା ଆତ୍ମୀୟଙ୍କୁ ଶେଷ ବିଦାୟ ଜଣାଇବା ପାଇଁ ଯାଉନାହାନ୍ତି ପ୍ରିୟ ପରିଜନ। ଏଭଳି ସ୍ଥିତିରେ ମଣିଷର ଶେଷ ଠିକଣା ଶ୍ମଶାନରେ ସ୍ୱେଚ୍ଛାକୃତ ଭାବେ ଦାହ ସଂସ୍କାର କରୁଛନ୍ତି ମଶାଣି ବନ୍ଧୁ। ହିନ୍ଦୁମାନଙ୍କ ପରମ୍ପରା ଅନୁଯାୟୀ ଅସ୍ଥି ବିସର୍ଜନ ହେବା କଥା, କିନ୍ତୁ କରୋନା ଭୟ ଏଠି ବି ରହିଛି। ଫଳରେ ଶ୍ମଶାନରେ ଅସ୍ଥି ସବୁ ଜମା ହୋଇ ରହୁଛି। ଏହି କରୁଣ ଚିତ୍ର ରାଜ୍ୟର ବିଭିନ୍ନ ଶ୍ମଶାନରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବୁ। ବିଜୟ, ଜାଣିବାକୁ ଚାହିଁବୁ, ଏଭଳି ଚିତ୍ର ସୁନ୍ଦରଗଡ଼ର କ'ଣ ଗୋଟିଏ ମଶାଣିର ଏବଂ ପାଖାପାଖି କେତେ ଅସ୍ଥି ଅଛି, ଯାହା ଆମେ ଦେଖୁଛୁ ଯେ ନମ୍ବରିଂ କରାଯାଉଛି, ନାଁ ଲେଖାଯାଉଛି ଏବଂ ରଖାଯାଉଛି ଅସ୍ଥିକୁ, କିନ୍ତୁ ପ୍ରିୟଜନମାନେ ଆସିକି ନେଉନାହାନ୍ତି?
ରାଜଶ୍ରୀ, ଦେଖନ୍ତୁ, ଯଦି ଏଇ ଯୋଉ ସୁନ୍ଦରଗଡ଼ ରାଣୀ ବଗିଚା ମଶାଣିରେ ହେଉଛି ଦୃଶ୍ୟ, ଏଥିରେ ଗତ ଯୋଉ କରୋନାର ଦ୍ୱିତୀୟ ଲହର ଆସିଲା, ସେଇ ଦିନଠୁ ପାଖାପାଖି 250 ପାଖାପାଖି ମାନେ କରୋନା ଆକ୍ରାନ୍ତଙ୍କ ମୃତଦେହ ସେଠି ଏବେ ମାନେ ପୋଡାଯାଇଛି ଏବଂ ସେଥିମଧ୍ୟରୁ 56 ଜଣଙ୍କର ଅସ୍ଥି ବର୍ତ୍ତମାନ ମଧ୍ୟ ସେଇ ମଶାଣିରେ ରଖାହେଇଛି, ଯାହାକୁ ତାଙ୍କ ପ୍ରିୟଜନ ଆସିକି ନବା କଥା। ତାଙ୍କୁ ମଶାଣି ବନ୍ଧୁ ଯୋଉମାନେ ସ୍ୱେଚ୍ଛାକୃତ ଭାବରେ ଯୋଉ ଶବଦାହ କରୁଛନ୍ତି, ସେମାନେ ତାଙ୍କର ଯୋଉ ଯୋଗାଯୋଗ କରୁଛନ୍ତି ବାରମ୍ବାର ତାଙ୍କ ପ୍ରିୟଜନଙ୍କୁ, କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ହଁ ରଖିଥାନ୍ତୁ ଆମେ ଯିବୁ, ହଉ ଆମର ସମୟ ହଉନି ଆମେ ଯିବୁ, ଏ ପ୍ରକାର କଥା କହିକି ତାକୁ ମାନେ ନେବା ପାଇଁ ଆସୁନାହାନ୍ତି। ତ ଏଥିରେ ଦେଖନ୍ତୁ ରାଜଶ୍ରୀ, ଆମେ ସିଧା ସିଧି କହିବା ଯେ ଗୋଟେ ପ୍ରକାର ମାନବିକତା ମଧ୍ୟ ମରିଯାଇଛି। ମଣିଷ ତ ମଲା ମଲା କରୋନା।
ମାନେ ବିଜୟ, ଆପଣ ଏଇ ପର୍ଟିକୁଲାର ଯୋଉ ମଶାଣି କଥା କହୁଛନ୍ତି, ସେଇଠି ପାଖାପାଖି 250 ଶବକୁ ଦାହ କରାଯାଇଛି, କିନ୍ତୁ 56ଟି ଅସ୍ଥି ଏବେ ବି ଅଛି, 56 ଜଣଙ୍କର ଅସ୍ଥି।
ହଁ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ମାନେ ପାଖାପାଖି 250ଟି ମୃତଦେହକୁ ସେଠି ପୋଡା ଯାଇଛି, ଯୋଉ କରୋନା ଆକ୍ରାନ୍ତଙ୍କ ମୃତଦେହ। ତା ସହିତ ସେଥିମଧ୍ୟରୁ 56ଟି ଅସ୍ଥି କଳସ ବର୍ତ୍ତମାନ ମଧ୍ୟ ସେ ମଶାଣିରେ ରଖାହେଇଛି, ଯାହାକି ପ୍ରିୟ ତାଙ୍କର ଯୋଉ ପ୍ରିୟ ଆତ୍ମୀୟଙ୍କ ମାନେ ପ୍ରିୟଜନଙ୍କର ଅପେକ୍ଷାରେ ରହିଛି ଯେ ସେଇଠି ଲୋକେ ଆସିକି ତାଙ୍କର ଯୋଉ ମୃତଦେହ ଯାହା ରହିଛି, ତାଙ୍କର ଆତ୍ମୀୟ ସ୍ୱଜନ ଆସିବେ, ତାଙ୍କୁ ଅସ୍ଥି ଯୋଉ ହିନ୍ଦୁ ରୀତିନୀତି ଅନୁସାରେ ତ ମାନେ ସତ୍କାର ହେଲା, ତାପରେ ଯୋଉ ଆମର ଶେଷ ଯୋଉ ସଂସ୍କାର ରହିଛି ଅସ୍ଥି ବିସର୍ଜନ, ସେ ଅସ୍ଥି ବିସର୍ଜନ ପାଇଁ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଶ୍ମଶାନୀ ବନ୍ଧୁମାନେ, ମଶାନ ବନ୍ଧୁମାନେ, ଯେ ଲୋକଙ୍କୁ ଯୋଗାଯୋଗ କରୁଛନ୍ତି ସେମାନେ ଯେ ଆସନ୍ତୁ ନେଇଯାଆନ୍ତୁ ନିଜର।
ଯୋଗାଯୋଗ କଲାବେଳେ ଲୋକମାନେ କଣ କହୁଛନ୍ତି? ଯେଉଁ ପ୍ରିୟ ପରିଜନଙ୍କୁ ଫୋନ କରାଯାଉଛି, ସେମାନେ କଣ କହୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଏମାନେ ବାରମ୍ବାର ତାଙ୍କ ଯୋଗାଯୋଗ କରୁଛନ୍ତି ଏବଂ ଅନେକ ଲୋକ ତାଙ୍କର କହୁଛନ୍ତି ଯେ ହଁ ଆମେ ଯିବୁ ନେଇ ଆସିବୁ। ଆଉ କିଛି ଲୋକ ତାଙ୍କର ଅସମର୍ଥତା ମଧ୍ୟ ଦର୍ଶାଉଛନ୍ତି। ତାଙ୍କର ସିଧା କହିବା କଥା ଯେ କାଳେ ସେ ଅସ୍ଥି ଆଣିଲେ ସଂକ୍ରମଣ ବଢିବ। ଏଇ ଜିନିଷଟା ସେମାନେ ବୁଝିବା ପାଇଁ ନାରାଜ ଯେ ଅସ୍ଥି ଜଣେ ଶବ ପଡିଗଲା ପରେ
ବିଜୟ, ତାହେଲେ ଆପଣ ଆମ ସହିତ ଲାଇନରେ ଥାଆନ୍ତୁ, ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ। ଆପଣ ଲାଇନରେ ଥାଆନ୍ତୁ, କାହିଁକିନା ସଂସ୍କୃତି ଗବେଷକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ ମଧ୍ୟ ଶୁଣନ୍ତୁ ସେ କ'ଣ କହୁଛନ୍ତି। ସୂର୍ଯ୍ୟନାରାୟଣ ରଥ ଶର୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରଥ ଶର୍ମା, ହିନ୍ଦୁ ପରମ୍ପରାରେ ଆମର ଅଛି ଯେ ମଣିଷ ମଲା ପରେ ଶବ ଦାହ ପରେ ଅସ୍ଥି ବିସର୍ଜନ କରାଯାଏ, କାହିଁକି?
କାଳ କାଳ ଧରି, ଯୁଗ ଯୁଗ ଧରି ଋଷିମୁନିଗଣମାନେ ମାନବ ସମାଜର କଲ୍ୟାଣ ନିମନ୍ତେ ଅନେକ ବିଧି ବିଧାନ ପରମ୍ପରା ନିଜର ପିତୃଲୋକଙ୍କ ପାଇଁ ମଧ୍ୟ ରଖିଛନ୍ତି। ପିତୃ ଉପାସନା ଭାରତୀୟ ସଂସ୍କୃତିର ଏକ ପବିତ୍ର ଉପାସନା ଏବଂ ବହୁ ପ୍ରାଚୀନ ଉପାସନା। ମନୁଷ୍ୟ ଜନ୍ମଗ୍ରହଣ କରିଥାଏ, ଜନ୍ମଗ୍ରହଣ ପରେ ମନୁଷ୍ୟ ମୃତ୍ୟୁବତ ହୋଇଥାଏ। ମୃତ୍ୟୁଠାରୁ ମନୁଷ୍ୟର ଯେଉଁ 10 ଦିନ ପର୍ଯ୍ୟନ୍ତ କର୍ମ ରହିଥାଏ, କାରଣ ଆପଣ ଜାଣନ୍ତୁ ଗୋଟିଏ ଅସ୍ଥି ଭିତରେ ଗୋଟିଏ ମଜ୍ଜା ଥାଏ ଏବଂ ସେ ମଜ୍ଜାଗତ ପ୍ରାଣ ପ୍ରତ୍ୟେକ ଅସ୍ଥି ଶରୀର, କାହିଁକିନା ପଞ୍ଚଭୂତରେ ଯେତେବେଳେ ଶରୀର ଲୀନ ହୋଇଯାଏ ସେତେବେଳେ ପୁତ୍ରଗଣ ବା ନିଜର ପରିଜନଗଣମାନେ ଗୋଟିଏ ଅସ୍ଥି ନେଇକରି ଆସିଥାନ୍ତି ଏବଂ ଦଶାହ ଦିନ ପର୍ଯ୍ୟନ୍ତ ଯେଉଁ କର୍ମ 12 ଦିନ ପର୍ଯ୍ୟନ୍ତ ଗୋଟିଏ ସେ ଅସ୍ଥିର ହୁଏ, ଗୋଟିଏ ପିତୁଳା ତିଆରି ହୁଏ, ସେ ପିତୁଳାରେ ପିତୃଲୋକଙ୍କୁ ଆବାହନ କରନ୍ତି। ଏଇ ଯେଉଁ ଅସ୍ଥିମାନ ପଡ଼ିଛନ୍ତି ଆପଣ ଦେଖୁଛନ୍ତି, ଏହା ପିତୃଲୋକ ଆମର ପୁତ୍ରଗଣମାନେ ବା ସନ୍ତାନଗଣମାନେ ନିଜର ପିତୃଲୋକଙ୍କ ପାଇଁ ମଧ୍ୟ ଦଶାହାଦି କର୍ମ କରୁନାହାନ୍ତି। ଜଣେ କେହି ତୁଠକୁ ଯିବାର ଆବଶ୍ୟକତା ନାହିଁ, କେବଳ ପୁତ୍ର ମଧ୍ୟ ଯାଇ ସେ କାର୍ଯ୍ୟ ସମାପନ କରିବ। କିନ୍ତୁ ଏହା ଏକ ମାନସିକ ବ୍ୟାଧି, ଏହା ଏକ ଅବିବେକତାର ପରିଚୟ। ଆମେ ଅସ୍ଥିଟାକୁ ନେଇ ଆସିଲେ ଆମକୁ କରୋନା ହେଇଯିବ ତା ନୁହେଁ, କରୋନାକୁ କିପରି ଆମେ
ତା ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ସ୍ପଷ୍ଟ କରିଛନ୍ତି ରଥ ଶର୍ମା, ପୋଡ଼ିକି ପାଉଁଶ ହେଲା ପରେ ଆଉ ସେଥିରେ ଭୂତାଣୁ ନଥାଏ। କିନ୍ତୁ ଯାହା ଆପଣ କହୁଛନ୍ତି, ହିନ୍ଦୁ ସଂସ୍କୃତିକୁ ଯାହା ଆପଣ ବୁଝାଉଛନ୍ତି ଶ୍ରୀଯୁକ୍ତ ରଥ ଶର୍ମା, ଯଦି ଅସ୍ଥି ବିସର୍ଜନ ନ କରନ୍ତି ପ୍ରିୟଜନ କିମ୍ବା ଅସ୍ଥି ବିସର୍ଜନ ନ କରାଯାଏ, ତାହେଲେ କ'ଣ ହୁଏ? କ'ଣ ବିଶ୍ୱାସ ଅଛି ଯେ କ'ଣ ଅସୁବିଧା ପ୍ରକୃତରେ ହେଇପାରେ?
ଆଜ୍ଞା, କ'ଣ ହୁଏ କ'ଣ, ପିତୃଲୋକମାନେ ଗୋଟେ ପିତୃଲୋକ ଅଛି କି ନାହିଁ? କିଏ ମାନନ୍ତୁ କିଏ ନ ମାନନ୍ତୁ, ଆମେ ମାନୁଛୁ ବୋଲି ଆମେ ଆର୍ଯ୍ୟ, ତେଣୁ ଆମେ ମାନିବାକୁ ବାଧ୍ୟ। ପିତୃଲୋକମାନେ ପୁତ୍ର ଠାରୁ, ନିଜର ପରିଜନମାନଙ୍କ ଠାରୁ ତାର ପ୍ରାପ୍ତ କିଛି, ତାର କିଛି ସେ ଆଶା କରିଥାନ୍ତି ଏବଂ ପ୍ରତ୍ୟେକ ହାଡ଼ ଭିତରେ, ଅସ୍ଥି ଭିତରେ ଆମେ ଯେଉଁ ରଖିଥାଉ, ତାହା ଏକ ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ରଖିଥାଉ। ଏକ ବର୍ଷ ପୂର୍ତ୍ତି ହେଲା ପରେ ସେ ଅସ୍ଥିକି ଆମେ ବିସର୍ଜନ କରିଥାଉ। ଏହା ହେଉଛି ଭାରତୀୟ ସଂସ୍କୃତିର ପରମ୍ପରା। ଆମେ 12 ଦିନ କରିପାରିବା ନାହିଁ, 6 ମାସରେ କରିପାରିବା ନାହିଁ, କିନ୍ତୁ ଏ ପରିସ୍ଥିତିରେ ନିଜର ପରିବାର ଲୋକ, ନିଜର ପୁତ୍ର, ନିଜର ପିତୃଲୋକର ଅସ୍ଥିଟିକି ଧରିବା ପାଇଁ ସେ ଭୟ କରୁଛି। ଏହା ମାନସିକ ବ୍ୟାଧି ନୁହେଁ ତ ଆଉ କ'ଣ? ଏ ପଶୁଠାରୁ ମଧ୍ୟ ହୀନ ଆମେ ହେଇଗଲେ।
ଏବଂ ଶ୍ରୀଯୁକ୍ତ ରଥ ଶର୍ମା, ମନ ଭିତରେ ଇଏ ପ୍ରଶ୍ନ ଉଠୁଛି, ମାନବିକତା ମରିଗଲା କି?
ଆଖି ଆଗରେ ରଖି
ଇଏ ପ୍ରଶ୍ନ ବି ଉଠୁଛି ନା ଭୟ ନା ପ୍ରକୃତରେ କିଛି ସୋସିଆଲ ଷ୍ଟିଗ୍ମା ରହୁଛି? ଇଏ ଏକ ବଡ଼ ପ୍ରଶ୍ନ।
ଆପଣ ଦେଖନ୍ତୁ, ଯୋଉ 100-150 ଅସ୍ଥି ଆମେ ଦେଖୁଛେ, ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଆମେ ଦେଖିପାରୁଛେ, ଏପରି ଅଦୃଶ୍ୟରେ ମଧ୍ୟ ବହୁ ରହିଛି। ଆଉ ସନ୍ତାନ ଗଣମାନେ ମଧ୍ୟ ପିତୃଲୋକଙ୍କର ପାଇଁ ଆଉ ସେ ତାଙ୍କ ଯିଏ ମରିଯାଉଛି ସେ ତାକୁ ଅନଉନାହାନ୍ତି, ଆମେ ଦେଖୁଛୁ। ଏହା ହେଉଛି ଜ୍ୱଳନ୍ତ ପ୍ରମାଣ।
ଯେଉଁ ପ୍ରିୟଜନକୁ ଛାଡ଼ିଲେ ବଞ୍ଚି ହୁଏ ନାହିଁ ବୋଲି ମଧ୍ୟ ଅନେକ କୁହନ୍ତି, ଜୀବଦଶା ଭିତରେ ମରିଗଲା ପରେ ନା ଶେଷ ଦର୍ଶନ ପାଇଁ ଯାଉଛନ୍ତି ନା ମୁଖାଗ୍ନି ଦଉଛନ୍ତି। ଇଏ ତ ବହୁତ ଦୂର କଥା। ଶ୍ରୀଯୁକ୍ତ ରଥ ଶର୍ମା, ଅସ୍ଥି ମଧ୍ୟ ଘରକୁ ଆଣିବା ପାଇଁ ନାରାଜ କୋଉଠି ନା କୋଉଠି। ଶ୍ରୀଯୁକ୍ତ ରଥ ଶର୍ମା, ଆପଣଙ୍କ ପାଖକୁ ଫେରୁଛି, ମୁଁ ଟିକେ ଅଟକାଇବାକୁ ଚାହିଁବି, ବିଜୟଙ୍କ ପାଖକୁ ଯିବାକୁ ଚାହିଁବୁ। ବିଜୟ, ଜାଣିବାକୁ ଚାହିଁବୁ ଯେ କଟକ ସତୀଚୌରାରୁ ବି ଏଭଳି ଦୃଶ୍ୟ ଆସିଛି ଏବଂ ସୁନ୍ଦରଗଡ଼ରୁ ଆପଣ ଆମକୁ ଅପଡେଟ୍ ଦେଉଛନ୍ତି ଗୋଟିଏ ମଶାଣିର କଥା, କିନ୍ତୁ ଇଏ କେବଳ ଗୋଟିଏ ମଶାଣିର କାହାଣୀ ନା ଅନ୍ୟ ମଶାଣିରେ ମଧ୍ୟ ଏଇ କାହାଣୀ ଦୋହରା ଯାଉଛି ଯେ ଅସ୍ଥିକୁ ରଖିକି ଯେଉଁମାନେ ଶବଦାହ କରିଛନ୍ତି ସେମାନେ ବସିଛନ୍ତି, କିନ୍ତୁ ପ୍ରିୟଜନ ଆସୁନାହାନ୍ତି ନେବା ପାଇଁ?
ଦେଖନ୍ତୁ ରାଶି, ବର୍ତ୍ତମାନ ସୁନ୍ଦରଗଡ଼ରେ ଏଇ ଗୋଟେ ହିଁ ଯୋଉ ମଶାଣି ରହିଛି ଯୋଉଟା କି ଶବଦାହ କରାଯାଉଛି। ତେଣୁ ବର୍ତ୍ତମାନ ସୂଚନା ତ ରହିଛି ଏଇ ଗୋଟେ ମଶାଣିର। ଅନ୍ୟ ଯୋଉ ରାଉରକେଲା ପଟେ ଯୋଉ ମଶାଣି ରହିଛି ବେଦବ୍ୟାସରେ, ସେଠି କଣ ସ୍ଥିତି ରହିଛି ସେ କଥା ତ ଆମ ପାଖରେ ସୂଚନା ନାହିଁ। କିନ୍ତୁ ରାଣୀ ବଗିଚା ଯୋଉ ମଶାଣି ରହିଛି ସୁନ୍ଦରଗଡ଼ର, ଏଠାରେ କୋଭିଡ ରୋଗୀଙ୍କୁ ଯୋଉ ଶବଦାହ କରାଯାଉଛି ସେଠିକାର ଏ ହଉଛି ଚିତ୍ର। 56 ଜଣଙ୍କର ଅସ୍ଥି ବର୍ତ୍ତମାନ ପଡି ରହିଛି। ଆତ୍ମୀୟ ପରିଜନ କେହି ଆସୁନାହାନ୍ତି ତାକୁ ନେବା ପାଇଁ। ତାଙ୍କୁ ବାରମ୍ବାର ଯୋଗାଯୋଗ କଲା ପରେ ସେମାନେ ନାନା ବାହାନା କରୁଛନ୍ତି। ଏବଂ ରାଜଶ୍ରୀ, କହି ରଖିବା ପାଇଁ କୌଣସି ଅପାଠୁଆ କି ନିରକ୍ଷର ଲୋକ ନୁହନ୍ତି ଏଇ ଯୋଉ ଆତ୍ମୀୟ ପରିଜନ, ସମସ୍ତେ ପାଠୁଆ, ସମସ୍ତେ ଶିକ୍ଷିତ ଏବଂ ସମସ୍ତେ ଥିଲା ବାଲା ଲୋକ। କୌଣସି
ଚାଲ, ଶିକ୍ଷା ବି ପହଞ୍ଚିନି ବିଜୟ, କିନ୍ତୁ ମାନବିକତା କୁଆଡେ ଯାଉଛି? ଚାଲ, ଶିକ୍ଷା ବି ପହଞ୍ଚିନି, ଶିକ୍ଷିତ ବି ନୁହନ୍ତି, କିନ୍ତୁ ମାନବିକତା ତ ଅଛି। ନିଜ ପ୍ରିୟଜନକୁ ହରାଇବାର ଦୁଃଖ, ଶେଷ ଥର ନ ଦେଖିପାରିବାର ଦୁଃଖ, ପୁଣି ଅସ୍ଥିକୁ ଆଣି ବିସର୍ଜନ କରିବା ବା ହିନ୍ଦୁ ସଂସ୍କାର ହିସାବରେ ଯେମିତି ଦାହ କରାଯାଏ, ଯେମିତି ସଂସ୍କାର କରାଯାଏ, ଯେମିତି ପୁରା ଆତ୍ମା ତୃପ୍ତି ପାଏ ବୋଲି ବିଶ୍ୱାସ ରହିଛି, ତାକୁ କେମିତି ପାଳନ କରାଯିବନି? ଇଏ ବଡ଼ ପ୍ରଶ୍ନ ମଧ୍ୟ ବିଜୟ ଉଠିବ। ବିଜୟ, ଆପଣ ଆମ ସହିତ ଲାଇନରେ ଥାଆନ୍ତୁ ଏବଂ ଶ୍ରୀଯୁକ୍ତ ରଥ ଶର୍ମା ମଧ୍ୟ ଅଛନ୍ତି। କିନ୍ତୁ ଏନେ କ'ଣ ରହିଛି ବୈଜ୍ଞାନିକଙ୍କ ଥିଓରି? କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ କ'ଣ କରୋନା ବ୍ୟାପେ କି? ଆସନ୍ତୁ ଶୁଣିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସିଦ୍ଧାର୍ଥ ଦାସଙ୍କ ଠାରୁ, ଖାସ କରି ସେଇମାନଙ୍କ ପାଇଁ ଯେଉଁମାନେ ମଲା ପରେ ବି ଭୟ କରୁଛନ୍ତି ଯେ ପୋଡ଼ିକି ପାଉଁଶ ହେଲା ପରେ ବି କାଳେ ଭୂତାଣୁ ରହିଯାଇଥିବ। ଶୁଣନ୍ତୁ କ'ଣ କହୁଛନ୍ତି।
କୋଭିଡ ପ୍ରୋଟୋକଲ୍ ଅନୁସାରେ ସେମାନଙ୍କର ଯେଉଁ ଶବ ସତ୍କାର କରାଯାଏ, ସେଥିରେ ପ୍ରଥମେ ଶବକୁ ତାକୁ ଡିସଇନଫେକ୍ଟ କରାଯାଏ, ଗୋଟିଏ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଦେଇ କରାଯାଏ। ତାପରେ ତାକୁ ଯେଉଁ ପ୍ଲାଷ୍ଟିକ୍ ଜିପର ବ୍ୟାଗ୍ ରଖାଯାଏ ତାକୁ ମଧ୍ୟ ସାନିଟାଇଜ୍ କରାଯାଏ ଏବଂ ତାପରେ ଶବ ଦାହ ହୁଏ। ଏବଂ ଥରେ ପୋଡ଼ିଗଲା ପରେ, ଶବଟା ଦାହ ହେଇଗଲା ପରେ, ପୋଡ଼ିଗଲା ପରେ ଅସ୍ଥି ଅବସ୍ଥାକୁ ଆସିଗଲା ବେଳକୁ ସେଥିରେ ସଂକ୍ରମଣର କୌଣସି ସମ୍ଭାବନା ନାହିଁ। ଏବଂ କୋଭିଡ଼ ଭୂତାଣୁ ମାଟି ବା ଏସବୁ ଦ୍ୱାରା ସଂକ୍ରମିତ ହୁଏ ନାହିଁ। ଏଇଟା ଗୋଟିଏ ଡ୍ରପଲେଟ୍ ବା ଇଏ ଦ୍ୱାରା, ବାୟୁ ଦ୍ୱାରା ସଂକ୍ରମିତ ହୋଇଥାଏ। ତେଣୁ ଶବ ଯଦି ଦାହ ଭଲ ଭାବରେ ହେଇଛି ଏବଂ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ଡେଡ଼୍ ବଡ଼ିକୁ ସେମାନେ ଠିକ୍ ଭାବରେ ନିଆଯାଇଛି ଶବଦାହ କରିବାକୁ, ଶବଦାହ ପରେ ସଂକ୍ରମଣର କୌଣସି ଆଶଙ୍କା ନାହିଁ। ତେଣୁ ଯେଉଁମାନଙ୍କର ଆତ୍ମୀୟମାନେ ମରିଯାଇଛନ୍ତି ଏବଂ ସେମାନଙ୍କର ଅସ୍ଥି ରଖାଯାଇଛି, ସେମାନେ ତାଙ୍କର ଅସ୍ଥିକୁ ନେଇକି ତାର ଯାହା ଉପଯୁକ୍ତ ବିସର୍ଜନ କରିପାରିବେ।
ଶ୍ରୀଯୁକ୍ତ ରଥ ଶର୍ମା, ଆପଣ ଶୁଣୁଥିଲେ ଯାହା ଡକ୍ଟର କହୁଥିଲେ ଯେ ପ୍ରକୃତରେ ଯେଉଁ ପ୍ରିୟଜନମାନେ ଅସ୍ଥି ନେଉନାହାନ୍ତି, ୟା ପରେ ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ଅସ୍ଥି ହେଲା ପରେ, ପାଉଁଶ ହେଲା ପରେ ବି ଆଉ ଭୂତାଣୁକୁ ଡର କ'ଣ? ତା ଛଡ଼ା ଗୋଟେ ପ୍ରକ୍ରିୟା ବି ଅଛି ଯେ ଏମିତି ହିଁ ସଂସ୍କାର କରାଯାଏ ବୋଲି।
ଜୟ ଜଗନ୍ନାଥ। ମୁଁ ସମଗ୍ର ଆପଣଙ୍କ ଗଣମାଧ୍ୟମରେ ରାଜ୍ୟବାସୀମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କର ଘରେ, ଯେଉଁମାନଙ୍କର ପରିବାରରେ ଏପରି ଏକ ଅଘଟଣ ଘଟୁଛି, କରୋନା ଜନିତ ମୃତ୍ୟୁ ହେଉଛନ୍ତି ଏବଂ ସେ ସ୍ଥାନରେ ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କଠୁ ଆପଣ ଶ୍ରବଣ କଲେ, କୌଣସି ୟା ଦେହରେ ଅସୁବିଧା ନାହିଁ। ଏହା ଏକ ମାନସିକ ବ୍ୟାଧି, ଏହା ଏକ ଆନ୍ତରିକ ମାନେ ଅବିବେକତା। ତେଣୁ ମୋର ଏତିକି ନିବେଦନ, ଏସବୁ ଗୁଜବ ପ୍ରଚାର, ସେଠାରେ ମଧ୍ୟ କିଛି କିଛି ଲୋକ ମଧ୍ୟ ରହି ଗୁଜବ ପ୍ରଚାର ମଧ୍ୟ କରୁଛନ୍ତି, ଯାହାଫଳରେ ସେମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ସେ ଯେତେ ଶିକ୍ଷିତ ହୁଅନ୍ତୁ, ଅଣଶିକ୍ଷିତ ହୁଅନ୍ତୁ, ସେମାନଙ୍କ ମନ ଭିତରେ ଭୟ ରହୁଛି। ତେଣୁ ଭୟ କରିବାର ନାହିଁ। ନିଜର ପିତୃଲୋକଙ୍କର ଆଶୀର୍ବାଦ ଦ୍ୱାରା ହିଁ ଆମମାନଙ୍କର ଜୀବନ ଏ ରକ୍ଷା ପାଇପାରିବା। ତେଣୁ ପିତୃଲୋକଙ୍କର କଲ୍ୟାଣ ନିମନ୍ତେ ପୁତ୍ରଟିଏ, ପରିବାରଜନମାନେ ଯଦି ସେତିକି ନ କରିବା, ଏ ସନାତନ ଧର୍ମ ବଞ୍ଚିବ କିପରି? ଏ ସନାତନ ଧର୍ମର ଅସ୍ତିତ୍ୱ ରହିବ କିପରି? ଆମେ ଆର୍ଯ୍ୟ ବୋଲି ନିଜକୁ କହିପାରିବା କିପରି? ଗୋଟେ ଭଲ ମଣିଷ ବୋଲି ଆମେ ନିଜକୁ କହିପାରିବା?
ଶ୍ରୀଯୁକ୍ତ ରଥ ଶର୍ମା, ଯାହା ଆମର ବିଶ୍ୱାସ ରହିଛି ଯେ ହିନ୍ଦୁ ଶାସ୍ତ୍ର ହିସାବରେ ଯେଉଁଭଳି ଭାବେ ଦାହ କରାଯାଏ, ପରେ ଯେମିତି ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ଲୋକ ମାନିକି ରୁହନ୍ତି, ଯାହା ଯାହା କରନ୍ତି ପ୍ରକ୍ରିୟା, ଏବଂ ତାପରେ ପୁଣି ବର୍ଷକୁ ପରେ ବର୍ଷିକିଆ ମଧ୍ୟ ହୁଏ, ତା ଭିତରେ ଅସ୍ଥି ବିସର୍ଜନ କରିବା ବି ଏକ ପ୍ରକ୍ରିୟା।
ରାତିରେ ଶୋଇଲା ବେଳକୁ ଭାବିବା, ଗୋଟେ ଭଲ ମଣିଷ ତ।
ଯଦି ତାହା ନ କରାଯାଉଛି, ତାହେଲେ ବିଶ୍ୱାସ କ'ଣ କହୁଛି କି କ'ଣ ହୁଏ? ଆତ୍ମା ସେତିକି କହିପାରିବା ଯେ ତୃପ୍ତ ଲାଭ କରେନି ବା ଆଉ କିଛି?
ବିଶ୍ୱାସ ଏହା ହେଉଛି ପ୍ରାଚୀନ, ଶୁଣନ୍ତୁ, ଇଏ ପ୍ରାଚୀନ ଭାରତୀୟ ସଂସ୍କୃତିର ଆର୍ଯ୍ୟ ଋଷିମୁନିଗଣ ମାନେ, ଆପଣ ନୁହନ୍ତି, ମୁଁ ନୁହେଁ, ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ନୁହେଁ, କାଳ କାଳ ଯୁଗ ଯୁଗ ଧରି ଏ ପରମ୍ପରା ଭାରତୀୟ ସଂସ୍କୃତିରେ ପ୍ରବାହିତ ହେଉଛି। ଏବଂ ଏହି ପରମ୍ପରାକୁ ଯଦି ଆମେ ବେଖାତିରି କରିବା, ଆମର ପରମ୍ପରା ଯଦି ଅସ୍ଥିଟିଏ ସେ ନଉନି ଗୃହର କର୍ତ୍ତା, ସେ ଦଶାହାଦି କର୍ମ କିପରି କରୁଛି? ସେ ପୁରୋହିତ ଯେ ବ୍ରାହ୍ମଣ, ସେ କିପରି ତାର କର୍ମ କରୁଛି?
ମାନେ ବିଶ୍ୱାସ ହିସାବରେ ଯଦି ଅଧା ପ୍ରକ୍ରିୟା କରାଯାଉଛି, ତାହେଲେ ସେ ପ୍ରକ୍ରିୟାକୁ ସତରେ ଅଧା କୁହାଯିବ, କାହିଁକିନା ଆପଣ ଆଉ ଏକ ପ୍ରକ୍ରିୟାକୁ ଛାଡ଼ି ଯାଉଛନ୍ତି, ଅସ୍ଥିକୁ ବିସର୍ଜନ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଶର୍ମା ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ବିଜୟ ଆମ ପ୍ରତିନିଧି ଆମ ସହିତ ମଧ୍ୟ ସାମିଲ ହୋଇଥିଲେ। ତେବେ ଇଏ ସୁନ୍ଦରଗଡ଼ର ଦୃଶ୍ୟ ଆପଣ ଦେଖୁଥିଲେ। କଟକ ସତୀଚୌରାରୁ ମଧ୍ୟ କିଛି ସେଭଳି ଖବର ଆସୁଛି ଯେ ଲୋକେ ତାଙ୍କର ପ୍ରିୟଜନଙ୍କର ଅସ୍ଥି ନେବା ପାଇଁ ଆସୁନାହାନ୍ତି। ଅସ୍ଥି କେମିତି ବିସର୍ଜନ ହେବ ସେଇ ଚିନ୍ତାରେ ତାଙ୍କୁ ବାରମ୍ବାର ଫୋନ୍ ମଧ୍ୟ କରାଯାଉଛି, ତାପରେ ବି କୋଉଠି ନା କୋଉଠି ସେମାନେ ନୀରବ ଅଛନ୍ତି। ଏ ପ୍ରକୃତରେ ଭୟ ନା କୌଣସି ପ୍ରକାରର ଏକ ସମାଜକୁ ଡର ଯେ କାଳେ ଗଲେ କରୋନା ହେବ କିମ୍ବା ସାହି ପଡ଼ିଶା ବନ୍ଧୁ ପରିଜନ କିଛି କହିବେ, ନା ମାନବିକତା ମରିଯାଇଛି, ସେ ପ୍ରଶ୍ନର ଉତ୍ତର ଆମେ ବି ଖୋଜି ପାଉନୁ।